ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସିଡିପିର ଏକ କ୍ଲାସ୍। ଦେଖ, ଯେତେବେଳେ ସିଡିପି ବିଷୟରେ କଥା ହେଉଛୁ ଆମେ, ଯାହା ହେଉଛି ସିଡିପି ହେଉଛି କ'ଣ? Child development and pedagogy. ତ ଏ ବିଷୟରେ ମୁଁ ଟିକେ କହିଦେଉଛି ଫାଷ୍ଟ। ଦେଖ, ଫାଷ୍ଟ ଆମେ ଜାଣିବା ଆମେ କାହିଁକି ଏ ଟପିକ୍ ପଢ଼ିବା। ଯେହେତୁ ଆମେ ଡିଲ୍ କରୁଛୁ ଲାଇବ୍ରେରିଆନ୍ ଏକ୍ଜାମ୍ ସହିତ, ତ ଆମକୁ କାହିଁ ଏ ଟପିକ୍ଟା ନେସେସିଟି? ତ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଗି ସବୁ ଟିଚିଂ ପାଇଁ ନିହାତି ଦରକାର, କାରଣ ଏଇ ଟିଚିଂରେ ଆମେ ଚାଇଲ୍ଡର ସାଇକୋଲୋଜି ପଢ଼ିବା ଯେ ଚାଇଲ୍ଡର ଡେଭଲପମେଣ୍ଟ କେଉଁ ପ୍ରୋସେସ୍ରେ ହେଉଛି। ଜଣେ ଶିକ୍ଷକ ଭାବରେ ଯେତେବେଳେ ଆମକୁ କ୍ଲାସ୍ ନେବାକୁ ପଡ଼େ ବା ଆମ ସାମ୍ନାରେ ଗୋଟେ ଛୋଟ ପିଲା ଅଛି, ତ ଦେଖ, ଗୋଟେ କ୍ଲାସ୍ରେ ସେ ପିଲା ପାର୍ଟିସିପେଟ୍ କରୁଛି ନା ନାହିଁ, ସେ ବୁଝିପାରୁଛି ନା ନାହିଁ, ଆମେ ଖାଲି ଗୋଟେ ଟିଚର ହିସାବରେ ଯାଇକି ତାକୁ ଆମେ କ'ଣ ଜାଣିଛୁ ସେଇଟା କହିବାନି। ଯାହା ବି ଆମେ ଏକ୍ସପ୍ରେସ୍ କରୁଛୁ କୌଣସି ଟପିକ୍, ସେ ପ୍ରପର୍ ବୁଝିପାରୁଥିବାର ଅଛି। ଦେଖ, ଗୋଟେ କ୍ଲାସ୍ରେ ତ ବହୁତ ପ୍ରକାର ପିଲା ଥିବେ। ସେଇଥିରୁ କିଛି ପିଲା କ'ଣ ବୁଝିପାରୁଥିବେ, କିଛି ପିଲା ବୁଝିପାରୁନଥିବେ, କେତେ ପିଲା ଆଟେଣ୍ଟିଭ୍ ଥିବେ, କେତେ ପିଲା ଅଛନ୍ତି ଯେଉଁମାନଙ୍କୁ ଦେଖିଲେ ଆମେ ଜାଣିପାରୁଥିବା ଯେ ସେ ବିଷୟରେ କିଛି ଜାଣିପାରୁଛି ନା ନାହିଁ। ତ ସେଇଥିପାଇଁ ଆମକୁ ଏ ଟପିକ୍ଟା ପଢ଼ିବା ନିହାତି ଆବଶ୍ୟକ, ଗୋଟେ ଚାଇଲ୍ଡର ଡେଭଲପମେଣ୍ଟ କେଉଁ ଟାଇପ୍ର ହେଉଛି ଆଉ ତା'ର ସାଇକୋଲୋଜି କେଉଁ ଟାଇପ୍ର ଡେଭଲପ୍ ହେଇ ହେଇଯାଉଛି। ତ ଗୋଟେ ଟିଚର ହିସାବରେ ବା ଲାଇବ୍ରେରିଆନ୍ ହିସାବରେ ଆମେ ଜାଣିବାକୁ ପଡ଼ିବ ଚାଇଲ୍ଡର ଡେଭଲପମେଣ୍ଟ କିପରି ହେଉଛି। ଏହାଦ୍ୱାରା ଆମେ ବୁଝିପାରିବା ଯେ ଗୋଟେ ଚାଇଲ୍ଡ ବା ଶିଶୁର ବିକାଶ କେଉଁ ଟାଇପ୍ର ହେଉଛି, ତା'ର ଷ୍ଟ୍ରେନ୍ଥ କ'ଣ, ତା'ର ୱିକନେସ୍ କ'ଣ, ଏଇସବୁ କଥାକୁ ଆମେ ଧ୍ୟାନ ଦେଇପାରିବା ଆଉ ତାକୁ ଆମେ ପ୍ରପରଲି ପଢ଼େଇ ପାରିବା। ତ ଚାଇଲ୍ଡ ଡେଭଲପମେଣ୍ଟରେ ଆମେ କ'ଣ, ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଗି, ପେଡାଗୋଗିରେ ଆମେ ଶିଖିବା ଯେ ପଢ଼େଇବା କେମିତି, ପଢ଼େଇବାର ଏପ୍ରୋଚ୍ କେଉଁ ଟାଇପ୍ର ରହିବ। ପେଡାଗୋଗିରେ ଏହା ଶିଖାଯାଏ ଯେ ଏପ୍ରୋଚ୍ କିପରି କରିବା, ଆମେ କେଉଁ ପନ୍ଥାରେ ଆମେ ଶିକ୍ଷା ପ୍ରଦାନ କରିବା। ଦେଖ, କିଏ କୌଣସି ବି ଟିଚର ଏକ୍ଜାମ୍ ହଉ, ସେଇ ଛୋଟ କ୍ଲାସ୍ ପ୍ରାଇମେରୀ ହଉ କି TGT ହଉ କି PGT ହଉ ବା କୌଣସି ପୋଷ୍ଟ PhD holder ବି ହଉ, ସେମାନଙ୍କୁ ବି ଏଇଟା ଶିଖିବା ଦରକାର ଯେ ସେମାନେ କେଉଁ ଟାଇପ୍ର ଏପ୍ରୋଚ୍ କରିବେ, ପଢ଼େଇବାର ପ୍ରକ୍ରିୟା ବା କେଉଁ ଟାଇପ୍ର ରହିବ ପ୍ରୋସେସ୍, କିପରି ତାଙ୍କ ଭିତରେ ଆଗ୍ରହ ସୃଷ୍ଟି କରିବେ, କିପରି ଜିନିଷ ଗୁଡ଼ିକ ଭଲ ଭାବରେ ଉପସ୍ଥାପନା କରିପାରିବେ, ଶିକ୍ଷାଦାନ ସାମଗ୍ରୀ କ'ଣ କ'ଣ ହୋଇପାରେ, ଏଇସବୁ ସୂଚନା ଆମକୁ ପେଡାଗୋଗିରୁ ମିଳିଥାଏ। ଏ ବିଷୟରେ ଯେକୌଣସି TGT ଏକ୍ଜାମ୍ରେ ବି ପଚାରେ। PRT, TGT, PGT, NET, JRF ସବୁ ଗୁଡ଼ାକରେ ଏ ଟପିକ୍ରୁ କୋଶ୍ଚିନ୍ ଆସେ। ତ ସେଇଥିପାଇଁ ଏ ଟପିକ୍ଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍। ତ ଏ ବିଷୟରେ ଆମେ ପ୍ରଥମେ ଜାଣିବା। ଦେଖ, ହେଡ଼ିଂ ଦେଖିକି ତୁମେ ଜାଣିପାରୁଥିବ ଯେ ଆଜିର ଟପିକ୍ରେ ଆମେ କ'ଣ କ'ଣ ପଢ଼ିବା। ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଗି ଭିତରେ ଆମେ ପଢ଼ିବା ଗୋଟେ ଟପିକ୍, ଯେଉଁଟା ହେଉଛି ଆମର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ। ତ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ କ'ଣ? ଦେଖ, ଗ୍ରୋଥ୍ ୱାର୍ଡ଼ର ମିନିଂ ହେଉଛି ଟୁ ଗ୍ରୋ। ଗ୍ରୋଥ୍ ୱାର୍ଡ଼ର ମିନିଂ ହେଉଛି କ'ଣ? To grow. ଦେଖ, ଗୋଟେ ଛୋଟ ପିଲା ଯେତେବେଳେ ଗ୍ରୋ କରୁଛି, ମାନେ କ'ଣ ହେଉଛି? ତାର ଇନକ୍ରିଜ୍ ହେଉଛି। ମାନେ ଗୋଟେ 2 ବର୍ଷର ପିଲା ମାନିନିଅ, ସେ ଯେତେବେଳେ ତାକୁ 5 ବର୍ଷ ହେଲା, ତ ଆମେ କ'ଣ ଚେଞ୍ଜେସ୍ ଦେଖିବାକୁ ମିଳୁଛି? କିଛି ଗ୍ରୋ ହେଉଛି ବା କିଛି ବଢ଼ୁଛି। ତ କ'ଣ ବଢ଼ିବାର କିଛିଟା ଚେଞ୍ଜେସ୍ ଆମକୁ ଦେଖିବାକୁ ମିଳୁଛି। କ'ଣ ଚେଞ୍ଜେସ୍ ଦେଖିବାକୁ ମିଳୁଛି? ତାର ହାଇଟ୍ ବଢ଼ିଯାଉଛି, 2 ଫିଟ୍ ଥିଲା 3 ଫିଟ୍ ହେଇଗଲା, ଆଉ ତାର ୱେଟ୍ରେ ଇନକ୍ରିଜମେଣ୍ଟ ହେଉଛି। ତ ଗ୍ରୋଥକୁ ଯଦି ଆମେ ପ୍ରପରଲି ଷ୍ଟଡି କରିବା, ତ ସେଇଟା କ'ଣ? ଅବଜର୍ଭେବଲ୍ ଚେଞ୍ଜେସ୍ ଗୁଡ଼ାକ, ଯେଉଁଟାକି ଆମେ ଚେଞ୍ଜ ଗୁଡ଼ାକ ଅବଜର୍ଭ କରିପାରୁଛୁ। ଡେଭଲପମେଣ୍ଟ ଯଦି ଦେଖିବା, ଡେଭଲପମେଣ୍ଟରେ ଆମକୁ କ'ଣ ଦେଖିବାକୁ ମିଳୁଛି? ବହୁତ ଗୁଡ଼ିଏ ଟାଇପ୍ସ ଦେଖିବାକୁ ମିଳିବ ଡେଭଲପମେଣ୍ଟ। ତ ପ୍ରଥମେ ଆମେ ଏ ଦୁଇଟା ଟର୍ମକୁ ବୁଝିଦେବା, ତାପରେ ଏ ବିଷୟରେ ଆମେ ଡିଟେଲ ଡିସ୍କସ୍ କରିବା। ତ ପ୍ରଥମେ ଦେଖ, ଗ୍ରୋଥ୍ କ'ଣ? ଗ୍ରୋଥର ମିନିଂ ହେଉଛି ବା ଜେନେରାଲ ମିନିଂ ଦେଖିବା, ଟୁ ଗ୍ରୋ ବା ବଢ଼ିବା। ତ ଗ୍ରୋଥ୍ ହେଉଛି ଆମର କ'ଣ? ଅବଜର୍ଭେବଲ୍ ଚେଞ୍ଜେସ୍, ଯେଉଁ ଚେଞ୍ଜ ଗୁଡ଼ାକୁ ଆମେ ଅବଜର୍ଭ କରିପାରିବା ବା ଆମେ ଆକୁ କ'ଣ କହିପାରିବା? କ୍ୱାଣ୍ଟିଟେଟିଭ୍ ବା ଯେଉଁଟାକି ଆମେ ମେଜରେବଲ୍ ବା ନମ୍ବରରେ ଆମେ ମେଜର କରିପାରିବା। ଯେମିତି କ'ଣ ହେଲା, ସେଥିରେ କ'ଣ କ'ଣ ଚେଞ୍ଜ ଗୁଡ଼ା ଆମେ ଦେଖିଥିଲେ? ହାଇଟ୍ ହେଲା, ହାଇଟ୍ ଆମେ ମେଜର କରିପାରିବା, ୱେଟ୍, ସାଇଜ୍ ଆଉ ସେପ୍ ଅଫ୍ the body, ଏସବୁ ଆମେ ମେଜର କରିପାରିବା ବା ଆମେ ଆକୁ ଗ୍ରୋଥ୍ କ'ଣ କହିପାରିବା? Physical change. ଗ୍ରୋଥଟା କ'ଣ ହେଇଥାଏ? ଗ୍ରୋଥର ଗୋଟେ ଲାଇଫ୍ ଲଙ୍ଗ୍ ପ୍ରୋସେସ୍ ନୁହଁ। ତ ଗ୍ରୋଥ୍ କ'ଣ ହୁଏ? କିଛି ସମୟ ପର୍ଯ୍ୟନ୍ତ ଚାଲିଥାଏ। ଦେଖ, ଯଦି ଆମେ କହିବା ଗ୍ରୋଥର ଗ୍ରାଫ୍ ଯଦି ଆମେ ବନେଇବାକୁ ଚାହିଁବା, ଗୋଟେ ଛୋଟ ପିଲା ସେ କ'ଣ ହେଉଛି? ଗ୍ରୋ ହେଇ ହେଇଯାଉଛି। ତ ଗୋଟେ ଷ୍ଟେଜ୍ ଆସୁଛି ଯେଉଁଟା ପରେ ଆମର ଗ୍ରୋଥଟା କ'ଣ ହେଇଯାଉଛି? ବନ୍ଦ ହେଇଯାଉଛି। କେଉଁ ପର୍ଯ୍ୟନ୍ତ? ଯେତେବେଳେ ଆମେ ମ୍ୟାଚୁରିଟି ଆସିଯାଏ। ତ ଏଇଟା ହେଉଛି କ'ଣ? ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ନୁହଁ, କାରଣ କିଛି ସମୟ ପରେ ମ୍ୟାଚୁରିଟି ଆସିଲେ କ'ଣ ହେଇଯାଏ? ଗ୍ରୋଥ୍ ପ୍ରୋସେସଟା ରହିଯାଏ। ଦେଖ, ଯଦି ଗ୍ରୋଥ୍ ପ୍ରୋସେସ୍ ରହିନଥାନ୍ତା, ଆମେ ଜୀବନ ମାନେ ଡେଥ୍ ପର୍ଯ୍ୟନ୍ତ ଖାଲି ବଢ଼ି ବଢ଼ି ଯାଇଥାନ୍ତେ। ତ ଭାବ, ଏବେ ଯଦି ମୋର ହାଇଟ୍ ଯଦି 5 ଫୁଟ କି 6 ଫୁଟ ହେଇଛି, ମୋତେ 25 କି 26 ଇୟର୍ସ ହେଇଛି, ଏଇଟା କଣ୍ଟିନ୍ୟୁ ହେଇଥାନ୍ତା, ମାନେ ମୋତେ 80 ଇୟର୍ସ ହେବା ସମୟରେ ମୁଁ ଟୋଟାଲ୍ ଆକାଶ ଛୁଇଁ ଯାଇଥାନ୍ତି। ତ ଗ୍ରୋଥ୍ ହେଉଛି କ'ଣ? ଗୋଟେ କନଷ୍ଟ୍ରକ୍ଟିଭ୍ ଚେଞ୍ଜ, ଯେଉଁଥିରେ ଖାଲି ଏଡ଼ିସନ୍ ହେଇଯାଏ ଟୁ ଏ ସର୍ଟେନ୍ ପଏଣ୍ଟ, ତାପରେ କ'ଣ ହେଇଯାଏ? ଗ୍ରୋଥଟା ରହିଯାଏ। ଆଉ ଗୋଟେ ଜିନିଷ ମନେ ରଖ, ଗ୍ରୋଥ୍ ପ୍ରୋସେସ୍ ହେଉଛି କ'ଣ? Not reversible. ମାନେ ଏଥିରେ କୌଣସି ବ୍ୟାକ୍ ଗିୟର ନାହିଁ ଯେ ତମେ ଛୋଟରୁ ବଡ଼ ହେଇଗଲ, ପୁଣି ଥରେ ଆଉ ଥରେ ଛୋଟ ହେବାକୁ ଚାହୁଁଛ, ଆଉ ଥରେ ବ୍ୟାକ୍ ଗିୟର ହେବନି। ଦେନ୍ ଦେଖିବା ଆମେ ଡେଭଲପମେଣ୍ଟ। ଡେଭଲପମେଣ୍ଟ ହେଉଛି ଗୋଟେ ବ୍ରୋଡର କନସେପ୍ଟ। ଦେଖ, ଡେଭଲପମେଣ୍ଟ ଷ୍ଟାର୍ଟ ହୁଏ କେତେବେଳେ? ଫ୍ରମ୍ ୱୁମ୍ବ ଟୁ ଟମ୍ବ। ମାନେ ଯେତେବେଳେ ୱୁମ୍ବ ମାନେ କ'ଣ? ପ୍ରି ନାଟାଲ। ପ୍ରି ନାଟାଲ ବି ବହୁ ଜାଗାରେ ଲେଖା ହେଇଥାଏ। ପ୍ରି ନାଟାଲ ମାନେ ଛୁଆ ଯେତେବେଳେ ମାର ପେଟ ଭିତରେ ଥିବ, ସେ ସମୟରେ ଆମର ଡେଭଲପମେଣ୍ଟ ଷ୍ଟାର୍ଟ ହେଇଯାଏ। ଟୁ ଟମ୍ବ ମାନେ ଡେଥ୍ ବେଡ୍, କବ୍ର ପର୍ଯ୍ୟନ୍ତ। ତ ଡେଭଲପମେଣ୍ଟ ଦେଖ, ୱୁମ୍ରୁ ଟମ୍ବ ପର୍ଯ୍ୟନ୍ତ ଚାଲେ। ତ ଏଇଟା ହେଉଛି ଗୋଟେ କ'ଣ? Constant change. ଡେଭଲପମେଣ୍ଟକୁ ଆମେ କ'ଣ କହିପାରିବା? It is a constant change, continuously change ହେଇ ହେଇଯାଉଛି। ତ ଡେଭଲପମେଣ୍ଟ ପ୍ରୋସେସ୍ କ'ଣ ଚାଲିଥାଏ ଆମର? ଏଇଟା ପୁରା ଲାଇଫ୍ ଲଙ୍ଗ୍ ପ୍ରୋସେସ୍ ଚାଲିଥାଏ। ଆଉ ବହୁତ ଗୁଡ଼ିଏ ଡାଇମେନସନରେ ଆମକୁ ଚେଞ୍ଜେସ୍ ଦେଖିବାକୁ ମିଳେ। ଯେପରି ଆମେ ଦେଖିଥିଲେ ଆମର କ'ଣ ଲାଙ୍ଗୁଏଜ୍ ଡେଭଲପ୍ ହୁଏ, moral development, social development, physical development ହୁଏ, ଇମୋସନାଲ୍ ଡେଭଲପମେଣ୍ଟ ହୁଏ, କଗ୍ନିଟିଭ୍ ଡେଭଲପମେଣ୍ଟ ବି ହୁଏ। ସବୁଗୁଡ଼ା ଚେଞ୍ଜେସ୍ ଗୁଡ଼ାକ ଆମେ ଡିଟେଲ୍ ଡିସ୍କସ୍ କରିବା ଡେଭଲପମେଣ୍ଟ ଅଣ୍ଡରରେ। ତ ବହୁତ ଗୁଡ଼ିଏ ମଲ୍ଟି ଡିରେକ୍ସନାଲ୍ ଚେଞ୍ଜ ଆସୁଛି ଡେଭଲପମେଣ୍ଟରେ। ଚେଞ୍ଜେସ୍ ହେଉଛି ହାଇଲି ପ୍ଲାଷ୍ଟିକ୍। ଯେଉଁ ଡେଭଲପମେଣ୍ଟରେ ଚେଞ୍ଜେସ୍ ହେଉଛି, ଏଗୁଡ଼ା ହେଉଛି କ'ଣ? Highly plastic. Plastic ମାନେ ଏଥିରେ କ'ଣ ଆସିବ ମିନିଂ? ମୋଡ଼ିଫାଏବଲ୍, ବା ଆମେ କ'ଣ ଚେଞ୍ଜ କରିପାରିବା ଡେଭଲପମେଣ୍ଟର ଡିରେକ୍ସନ୍, ବଟ୍ ଚେଞ୍ଜ କରିପାରିବା, ବଟ୍ ରିଭର୍ସ କରିପାରିବାନି, not reversible. Direction of development change କରିପାରିବା। କ'ଣ ଚେଞ୍ଜ ହେବ? ଯଦି ଆମେ କିଛି ଜିନିଷ ଲର୍ନ କରୁଛୁ, ଶିଖୁଛୁ, ତ ଆମେ ଯେଉଁ ଡିରେକ୍ସନରେ ପ୍ରୋଗ୍ରେସ୍ କରୁଛୁ ସେଇଟା ଚେଞ୍ଜ ହେଇପାରିବ ଅଦର ଡିରେକ୍ସନ୍ ପାଇଁ, ବା ଅନ୍ୟ କିଛି ଜିନିଷ ଆମେ ପ୍ରୋଗ୍ରେସ୍ କରିକି ଶିଖିପାରିବା। ଅନ୍ୟ କ'ଣ କ'ଣ ଆସିଯିବ? ବାୟୋଲୋଜିକାଲ, କଗ୍ନିଟିଭ୍ ଆଉ ସୋସିଆଲ ଆଉ ଇମୋସନାଲ ଡେଭଲପମେଣ୍ଟ ବି ଆସିଯିବ। ତ ଦେଖ, ଗ୍ରୋଥର ଯଦି ଗ୍ରୋଥ ଡେଭଲପମେଣ୍ଟର ସର୍କଲ ଯଦି ଆମେ ଦେଖିବା, ତ ଡେଭଲପମେଣ୍ଟ ହେଉଛି ସବୁଠୁ ବ୍ରୋଡର ଟର୍ମ। ସେଇ ଭିତରେ କ'ଣ ଆସିବ? ସେଇ ଭିତରେ ଆଉ ଗୋଟିଏ ଟର୍ମ ଆସିଯିବ, ସେଟା ହେଉଛି ଆମର ଲର୍ଣ୍ଣିଂ। ସେ ଭିତରେ ଆଉ ଗୋଟେ ଆସିଯିବ ଆମର ମେଚୁରେସନ୍। ତା ଭିତରେ ରହିବ ଆମର ଗ୍ରୋଥ। ତ ଗ୍ରୋଥ ହେଉଛି ଗୋଟିଏ ଛୋଟିଆ ପାର୍ଟ। ତ ଆମେ କ'ଣ କହିପାରିବା?
Growth brings about development. ଗ୍ରୋଥରୁ development ଆସେ। ମାନେ ଦେଖ, ଡେଭଲପମେଣ୍ଟ ପାଇଁ କିଛି ପ୍ରି କଣ୍ଡିସନ ନାହିଁ, ବୁଝିଲା? ଡେଭଲପମେଣ୍ଟ ହେଉଛି ଗୋଟେ ବ୍ରୋଡର କନସେପ୍ଟ, ସେ ଭିତରେ ଗୋଟିଏ ଛୋଟିଆ ପାର୍ଟ ହେଉଛି ଗ୍ରୋଥ। ଡେଭଲପମେଣ୍ଟରେ କ'ଣ ଆସେ? ଆମର କ୍ୱାଲିଟେଟିଭ ଚେଞ୍ଜେସ୍ ଆସେ। କ୍ୱାଲିଟେଟିଭ ଚେଞ୍ଜେସ୍ ଆସେ, ଯେମିତି ଆମେ ପଢ଼ିଲେ ଇମୋସନାଲ, ସୋସିଆଲ, ଏସବୁ ଗୁଡ଼ାକ ଆସେ। ତ ଯଦି ଆମେ ପ୍ରପର ଡେଫିନେସନ୍ ଦେଖିବା ଡେଭଲପମେଣ୍ଟ ପାଇଁ, କ'ଣ ଡିଫାଇନ୍ କରିପାରିବା? ଡେଭଲପମେଣ୍ଟ ହେଉଛି କ'ଣ? Systematic changes. ଡେଭଲପମେଣ୍ଟକୁ କହିପାରିବା ଆମେ systematic changes which leads from dependency to autonomy. ମାନେ ଦେଖ, ଗୋଟେ ଲାଇଫ ଟାଇମ୍ରେ ଯଦି ଦେଖିବା, ଯେତେବେଳେ ଛୋଟ ଥାଏ ପିଲାଟା, ଉମ୍ରେ ଥାଏ ବା ପ୍ରିନାଟାଲ ଷ୍ଟେଜ୍, ତାପରେ କ'ଣ ହେଉଛି, ଛୋଟ ଥାଏ, ସେତେବେଳେ କ'ଣ ଥାଏ? ଡିପେଣ୍ଡେନ୍ସିରେ ଥାଏ, ସବୁ ଜିନିଷ ପାଇଁ ଡିପେଣ୍ଡେଣ୍ଟ ଥାଏ। ତାପରେ କ'ଣ ହେଉଛି? ଯେତେବେଳେ ମେଚୁରେସନ୍ ହେଇଯାଉଛି, ସେ କ'ଣ ହେଇଯାଉଛି? ଅଟୋନୋମି, ସେଲ୍ଫ ଡିସିଜନ୍ ମେକିଂ, ସେ ଷ୍ଟେଜ୍କୁ ପଳାଉଛି। ତ କେତେ ଟାଇମ୍ରେ କ'ଣ ହେଇଥାଏ, ଆମେ ଦେଖିଥାଉ ଯେ ଅର୍ଡରଲି ଚେଞ୍ଜେସ୍ ଗୁଡ଼ାକ, ପ୍ରେଡିକ୍ଟେବଲ୍ ଚେଞ୍ଜେସ୍ ଗୁଡ଼ାକ ଆମେ ଅବଜର୍ଭ କରିଥାଉ ଯେ ବିଛୁଆତି ଦୁଇ ପତ୍ରରେ କୁଣ୍ଡେଇ ହୁଏ ବା ତୁଳସୀ ଦୁଇ ପତ୍ରରେ ବାସେ, ବା କିଛିଟା ପ୍ୟାରେଣ୍ଟସର ଇନହେରିଟେଡ୍ ଜିନିଷକୁ ନେଇକି ଆମେ କ'ଣ କରିଥାଉ? ପ୍ରେଡିକ୍ସନ୍ କରିଥାଉ, ଅର୍ଡରଲି ପ୍ରେଡିକ୍ସନ୍ କରିଥାଉ, ଚେଞ୍ଜେସ୍ ଗୁଡ଼ାକ ପ୍ରେଡିକ୍ଟ କରିଥାଉ ଯେ ଏ ପିଲାଟା ଏ ଟାଇପ୍ର ହେବ। ଦେଖ, ଏ ଚେଞ୍ଜେସ୍ ଗୁଡ଼ାକ ଡିପେଣ୍ଡେନ୍ସି ଟୁ ଅଟୋନୋମି, ଏଇଟା ଦେଖ, ଗୋଟେ ଛୋଟ ପିଲା ଯେମିତି କ୍ରାଉଲ୍ କରିଥାଏ, ହାମ୍ବୁଡ଼ିଥାଏ, ସେଇଥିରୁ କ'ଣ ହୁଏ? ଧୀରେ ଧୀରେ ଚାଲିବାକୁ ଲାଗେ। ଏଇଟା ଗୋଟେ ଡେଭଲପମେଣ୍ଟର ପ୍ରୋସେସ୍। ତ ଏଥିରେ କ'ଣ ହେଉଛି? କଣ୍ଟିନ୍ୟୁସ୍ ଚାଲୁଛି ଗ୍ରୋଥ୍, ତାପରେ ଗ୍ରୋଥ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁସ୍ ଚାଲୁଛି, ତାପରେ କ'ଣ ହେଉଛି? ଧୀରେ ଧୀରେ ଡିକ୍ଲାଇନ୍ ହେଉଛି। ତ ଡେଭଲପମେଣ୍ଟରେ ବୋଥ୍ ପଜିଟିଭ୍ ଆଉ ନେଗେଟିଭ୍ ପାର୍ଟ ରହୁଛି। ଆମେ ଖାଲି ଦେଖିଥିଲେ ଗ୍ରୋଥରେ କ'ଣ ହେଉଛି? ଖାଲି ଏଡ଼ିସନ୍ ହେଇଯାଉଛି ବା କେତେ ଜାଗାରେ ଲେଖା ହେଇଥିବ, ସେଟାକୁ ଆମେ କନଷ୍ଟ୍ରକ୍ଟିଭ୍ ଚେଞ୍ଜ ବୋଲି କୁହାଯାଏ। କନଷ୍ଟ୍ରକ୍ଟିଭ୍ ଚେଞ୍ଜ ଯେଉଁଥିରେ ଖାଲି ଏଡ଼ିସନ୍ ହିଁ ହେଉଛି ଗ୍ରୋଥ୍ ପାର୍ଟରେ, ବଟ୍ ଡେଭଲପମେଣ୍ଟଟା କ'ଣ? କମ୍ପ୍ଲିଟ୍ ବୋଥ୍ ପଜିଟିଭ୍ ଆଉ ନେଗେଟିଭ୍ ଚେଞ୍ଜ ଆସିବ। ମ୍ୟାଚୁରିଟି କ'ଣ? ମ୍ୟାଚୁରିଟି କହିଲେ ଆମେ କ'ଣ ବୁଝିବା? It is the ability to respond to the environment in appropriate manner. ମାନେ ଗୋଟେ ଗ୍ରୋଥ୍ ଷ୍ଟେଜ୍ କମ୍ପ୍ଲିଟ୍ ହେଲା ପରେ ମ୍ୟାଚୁରିଟି ଷ୍ଟେଜ୍ରେ କ'ଣ ସେ କେଉଁ ଟାଇପ୍ର ଏନଭାରମେଣ୍ଟକୁ ରେସ୍ପଣ୍ଡ କରୁଛି ପ୍ରପର୍, ମାନେ ଜଣେ ଯଦି କେଉଁ ଟାଇପ୍ର ବିହେଭିଅର ଦେଖାଉଛି କାହା ସହିତ, ପରିପକ୍ୱତା କହିପାରିବା ମ୍ୟାଚୁରିଟିକୁ। କେଉଁ ଟାଇପ୍ର ବିହେଭିଅର, କୌଣସି ସିଚୁଏସନ୍ରେ ସେ କେଉଁ ଟାଇପ୍ର ସଲ୍ୟୁସନ୍ ଖୋଜୁଛି, କେଉଁ ଟାଇପ୍ର ରେସ୍ପଣ୍ଡ କରୁଛି ସଲ୍ୟୁସନ୍ ସିଚୁଏସନ୍ ବେସ୍ରେ। ତ ଆମେ ଯଦି ଓଭରଅଲ୍ ବୋଥ୍ ଯଦି ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ କମ୍ପେୟାର କରିବା, ତ ଆମେ କିଛିଟା ଚେଞ୍ଜେସ୍ ଦେଖିବା ଏ ଟାଇପ୍ର। ଯଦି ଡିଫରେନ୍ସ ଓଭରଅଲ୍ ଯଦି ଆମେ ସମରାଇଜ୍ କରିବା, ଡିଫରେନ୍ସେସ୍ କ'ଣ କ'ଣ ଦେଖିବାକୁ ମିଳୁଛି ଗ୍ରୋଥ୍ ଆଉ ଡେଭଲପମେଣ୍ଟରେ, ତ ଆମେ ଦେଖିବା ଗ୍ରୋଥ୍ ହେଉଛି କ'ଣ? ଗ୍ରୋଥରେ ଆମକୁ ଦେଖିବାକୁ ମିଳିବ ଫିଜିକାଲ ଚେଞ୍ଜ। ଗ୍ରୋଥରେ ଦେଖିବାକୁ ମିଳିବ ଆମର ଫିଜିକାଲ ଚେଞ୍ଜ। ଫିଜିକାଲ ଚେଞ୍ଜରେ କ'ଣ ଆସିଲା? ଆମର ଯାହା ବି ଆମର ମାନେ ହ୍ୟାଣ୍ଡ ବଡି ପାର୍ଟସର ଡେଭଲପମେଣ୍ଟ ଗୁଡ଼ାକ, ହାଇଟ୍, ୱେଟ୍, ସେପ୍, ଏସବୁ ଗୁଡ଼ାକ।
ଡେଭଲପମେଣ୍ଟରେ କ'ଣ ଦେଖିବାକୁ ମିଳିବ ଆମର? Holistic change. Holistic change, holistic ମାନେ ହେଉଛି ଆମର complete change, complete all round overall change. ତ ଗ୍ରୋଥ ଆମର କ'ଣ ସର୍ଟେନ୍ ଟାଇମ୍ ପିରିୟଡ଼ ପାଇଁ ଥାଏ, ଯେଉଁଟା ଆମେ ଦେଖିଲେ ଯେ ମେଚ୍ୟୁରିଟି ପର୍ଯ୍ୟନ୍ତ ହିଁ ଗ୍ରୋଥ ହୁଏ। ଗୋଟେ ସର୍ଟେନ୍ ବୟସ ପର୍ଯ୍ୟନ୍ତ ହିଁ ହାଇଟ୍ ବଢ଼େ, ତାପରେ ଆଉ ହାଇଟ୍ ବଢ଼ିବା ବନ୍ଦ ହେଇଯାଏ। ବଟ୍ ଡେଭଲପମେଣ୍ଟ କେସ୍ରେ କ'ଣ ହୁଏ? ଡେଭଲପମେଣ୍ଟ ହେଉଛି ଆମର କ'ଣ ଲାଇଫ୍ ଲଙ୍ଗ ପ୍ରୋସେସ୍, ଯେଉଁଟା ଆମର ୱୁମ୍ ଟୁ ଟମ୍ବ ପର୍ଯ୍ୟନ୍ତ ଚାଲିଥାଏ। ଗ୍ରୋଥର କିଛି ସର୍ଟେନ୍ ଅର୍ଡ଼ର ନାହିଁ, ବଟ୍ ଡେଭଲପମେଣ୍ଟରେ ଆମେ କିଛିଟା ପ୍ରେଡିକ୍ଟେବଲ୍ ଅର୍ଡ଼ର ଆମେ ଅବଜର୍ଭ କରିଥାଉ। ଦେଖ, ଗ୍ରୋଥରେ ଯାହା ବି ଚେଞ୍ଜେସ୍ ହେଉଛି ଆମକୁ ଭିଜିବଲ୍ ଥାଏ, ବଟ୍ ଡେଭଲପମେଣ୍ଟରେ କ'ଣ ଖାଲି ଆମେ ଅବଜର୍ଭ କରିପାରିବା, ଭିଜିବଲ୍ ଚେଞ୍ଜ ହେଉନି। ଯେମିତି ଗୋଟେ ଚାଇଲ୍ଡର ଛୋଟ ଟାଇମ୍ରେ ଲାଙ୍ଗୁଏଜ ଡେଭଲପମେଣ୍ଟ ହେଲା, ନହେଲେ ଇମୋସନାଲ୍ ଡେଭଲପମେଣ୍ଟ, ସେଗୁଡ଼ା ଧୀରେ ଧୀରେ ଆମେ ଅବଜର୍ଭ କରୁଛୁ ଯେ ଛୋଟ ପିଲା ଟାଇମ୍ରେ ଆମେ କ'ଣ ଇମୋସନ୍ ଗୁଡ଼ାକ ନଥାଏ ତାର, ତମେ ତାକୁ ଗାଳି ଦେଲେ ମଧ୍ୟ ସେ ହସୁଥିବ। ବଟ୍ ଧୀରେ ଧୀରେ ଯେତେବେଳେ ଆସେ, ଡେଭଲପମେଣ୍ଟ ହୁଏ, ସେ ପ୍ରପର ଇମୋସନ୍ ଗୁଡ଼ାକ ବୁଝେ, ମୋରାଲ ଭ୍ୟାଲ୍ୟୁସ୍ ବୁଝେ, ସେସବୁ ବିଷୟରେ ବୁଝିପାରେ। ଦେନ୍ ଆସିଲା ଆମର ଷ୍ଟ୍ରକ୍ଚରାଲ। ଷ୍ଟ୍ରକ୍ଚରାଲ ଆସ୍ପେକ୍ଟରେ ଏଇଟା ଯାଉଛି ବା ଫିଜିକାଲ ଏପିୟରାନ୍ସରେ ଯାହା ଦେଖିବାକୁ ମିଳୁଛି, ଏଇଟା ଯିବ ଆମର କ'ଣ ଡେଭଲପମେଣ୍ଟଟା ଆମର ଫଙ୍କସନାଲ। ତ ଗ୍ରୋଥ ହେଉଛି ଗୋଟିଏ ପାର୍ଟ ଡେଭଲପମେଣ୍ଟର। ତ ଯଦି ଆମେ ଡେଭଲପମେଣ୍ଟ କହିବା, ଡେଭଲପମେଣ୍ଟ କ'ଣ ଆସେ? ବୋଥ୍ କ୍ୱାଣ୍ଟିଟେଟିଭ୍ ଆଉ ଗୋଟେ କ୍ୱାଲିଟେଟିଭ୍। ତ କମ୍ବାଇନ୍ ହେଇକି କ'ଣ ହେଉଛି ଆମର ଡେଭଲପମେଣ୍ଟ ଫର୍ମ ହେଉଛି। ଡେଭଲପମେଣ୍ଟ ଉପରେ କ'ଣ କ'ଣ ଫ୍ୟାକ୍ଟର ଇମ୍ପାକ୍ଟ ପକାଉଛି? ଦେଖ, ଦୁଇ ଟାଇପ୍ର ଫ୍ୟାକ୍ଟର୍ସ ଇମ୍ପାକ୍ଟ ପକାଇଥାଏ ଗ୍ରୋଥ ଆଉ ଡେଭଲପମେଣ୍ଟ ଉପରେ। ଫାର୍ଷ୍ଟ ହେଉଛି ଆମର internal factors. Internal factors କ'ଣ ହେଇଥାଏ? କୌଣସି ଇଣ୍ଡିଭିଜୁଆଲ ଯୋଗୁଁ ହେଇଥାଏ ବା ପର୍ସନାଲ ବି ହେଇପାରେ। ଦେଖ, ପ୍ରଥମ ଆସ୍ପେକ୍ଟ ଦେଖିବା ହେରିଡିଟି। ହେରିଡିଟିଟା ହେଉଛି ଯେଉଁଟା ବଂଶାନୁଗତ, ଯେଉଁଟା ପ୍ୟାରେଣ୍ଟସରୁ ଇନହେରିଟେଡ୍ କରିଥାଏ। ଦେନ୍ ଆସିଲା ଆମର ବାୟୋଲୋଜିକାଲ। ଏଇଟା ବି ଆମର କ'ଣ ପ୍ୟାରେଣ୍ଟସରୁ ଇନହେରିଟ୍ କରିଥାଏ ବାୟୋଲୋଜିକାଲ ଆସ୍ପେକ୍ଟଟା। ଥାର୍ଡ ଆସିଲା ଆମର ସୋସିଆଲ। ସୋସିଆଲ ବା ସୋସାଇଟିରେ କେଉଁ ଟାଇପ୍ର ଏନଭାରମେଣ୍ଟରେ ଆମେ ଏକ୍ଜିଷ୍ଟ କରୁଛୁ, ଆମେ ଯଦି ଦେଖୁଛୁ କେଉଁ ଟାଇପ୍ର ବିହେଭିଅର ଆମେ ଦେଖାଉଛୁ ଆମ ପ୍ୟାରେଣ୍ଟସକୁ ବା ପ୍ୟାରେଣ୍ଟସ୍ ମାନେ ଅନ୍ୟ ନିଜ ରିଲେଟିଭ୍ ଫ୍ରେଣ୍ଡ ସର୍କଲରେ କେଉଁ ଟାଇପ୍ର ବିହେଭିଅର ଦେଖାଉଛୁ, ସେଗୁଡ଼ା ଅବଜର୍ଭ କରିକି ଆମେ ଲର୍ନ କରିଥାଉ। ଦେନ୍ ଆସିବ ଏଜ୍, ମୋଟିଭେସନ୍, ଇଣ୍ଟରେଷ୍ଟ, ଇମୋସନ୍, ଏସବୁ ଗୁଡ଼ାକ ଆସିବ। ଏକ୍ସଟର୍ନାଲ ଫ୍ୟାକ୍ଟର କ'ଣ? ଏକ୍ସଟର୍ନାଲ ଫ୍ୟାକ୍ଟରରେ ଆସିଯିବ ଆମର ଏନଭାରମେଣ୍ଟ। ମାନେ ଆମର କ'ଣ ହେଲା ସରାଉଣ୍ଡିଂ, କେଉଁ ସରାଉଣ୍ଡିଂରେ ଆମେ ବଢ଼ୁଛୁ, ସେ ସରାଉଣ୍ଡିଂ ମେନ୍ ରୋଲ୍ ପ୍ଲେ କରେ। ତ ସରାଉଣ୍ଡିଂରେ ଗୋଟେ ହେଲା ଦେଖ ଆମର ଫ୍ୟାମିଲି। ଫ୍ୟାମିଲି ଭିତରେ ଆମର କେଉଁ ଟାଇପ୍ର ବିହେଭିଅର ରହୁଛି, କେଉଁ ଟାଇପ୍ର ଆଟମୋସ୍ଫିୟର ପ୍ରୋଭାଇଡ଼ କରୁଛୁ, ସେଇଟା ଗୋଟେ ମେନ୍ ରୋଲ୍ ପ୍ଲେ କଲା। ନେକ୍ସଟ ଆସିଯିବ ଆମର ସ୍କୁଲ। ସ୍କୁଲରେ ଆମର ଫ୍ରେଣ୍ଡ ସର୍କଲ୍ କେଉଁ ଟାଇପ୍ର ଅଛି, ଆମକୁ କେଉଁ ଟାଇପ୍ର ଲର୍ଣ୍ଣିଂ ପ୍ରୋଭାଇଡ଼ କରାଯାଉଛି, ସେ ବି ଗୋଟିଏ ଇମ୍ପାକ୍ଟ ପକାଇବ। ଦେନ୍ ଆସୁଛି ଆମର ପ୍ରିନାଟାଲ ଷ୍ଟେଜ୍ ବା ଉମ୍ବ। ଦେଖ, ଉମ୍ରେ ତାକୁ ପ୍ରପର ଏନଭାରମେଣ୍ଟ ପ୍ରୋଭାଇଡ଼ କରିବା ଦରକାର। କେଉଁ ଟାଇପ୍ର ଏନଭାରମେଣ୍ଟ? ଦେଖ, ଏଇଟା ଶୁଣିଥିବ ଯେ ଯେଉଁମାନେ ଯେଉଁ ଟାଇମ୍ରେ ପିଲା ଛୋଟ ମଦର ଉମ୍ରେ ଥାଏ ବା ମା ପେଟରେ ଥାଏ, ସେ ଟାଇପ୍ରେ ତାଙ୍କୁ କୁହାଯାଇଥାଏ ଯେ ପୁରାଣ ଏସବୁ ଗୁଡ଼ାକ ପଢ଼ିବା ପାଇଁ, ଭଲ ଜିନିଷ ଖାଇବା ପାଇଁ, ଭଲ କଥା କହିବା ପାଇଁ। ଏସବୁ କାହିଁକି କୁହାଯାଏ? କାରଣ ଉମ୍ରେ ବି କିଛିଟା ଇମ୍ପାକ୍ଟ ପକାଉଛି, ସେଇଥିପାଇଁ କୁହାଯାଏ। ନେକ୍ସଟ ହେଲା ଫିଜିକାଲ ଆଉ ମେଣ୍ଟାଲ ହେଲ୍ଥ, ମାର ଫିଜିକାଲ ଆଉ ମେଣ୍ଟାଲ ହେଲ୍ଥ ପ୍ରେଗନେନ୍ସି ପିରିୟଡ଼ର। ନେକ୍ସଟ ଆସିଲା ଆମର ହିଷ୍ଟ୍ରିକାଲ ଡେଭଲପମେଣ୍ଟ। ହିଷ୍ଟ୍ରିକାଲ ଡେଭଲପମେଣ୍ଟ ଅନୁସାରେ ଆମେ କେଉଁ ଟାଇପ୍ର କଲଚର ବା ଟ୍ରେଡ଼ିସନ୍ ଫଲୋ କରିବୁ, କେଉଁ ଟାଇପ୍ର କଲଚରାଲ ଜିନିଷ ସୋସାଇଟିରୁ ଆମେ ଏକ୍ସପେକ୍ଟ କରିବୁ, ସେଗୁଡ଼ାକ ଏଥିରେ ପଳେଇବ। ଆଉ ଫୁଡ଼୍ ବି ଆସିପାରେ, ଇକୋନୋମିକ୍ ବ୍ୟାକଗ୍ରାଉଣ୍ଡ, କେଉଁ ଷ୍ଟାଟସ୍ର ଫ୍ୟାମିଲିରେ ଜନ୍ମ ନେଇଛ, ତ ତା ଅନୁସାରେ ତୁମର ସୋସିଆଲ ଏକ୍ସପେକ୍ଟେସନ୍ସ ବି ବଢ଼ିଯିବ ପ୍ରତି ଷ୍ଟେଜ୍ ଅଫ୍ ଡେଭଲପମେଣ୍ଟରେ। ତ ରିଗାର୍ଡ଼ିଂ ୱୁଡସୱର୍ଥ ସେ କହିଥିଲେ ଡେଭଲପମେଣ୍ଟ ହେଉଛି କ'ଣ? ହେରିଡ଼ିଟି ମଲ୍ଟିପ୍ଲିକେସନ୍ ୱିଥ୍ ଏନଭାରମେଣ୍ଟ। ତ ହେରିଡ଼ିଟି କ'ଣ? ହେରିଡ଼ିଟି ଆମକୁ ପ୍ରୋଭାଇଡ଼ କରିବ ଏଇଠି ମ୍ୟାଚୁରେସନ୍, ଏନଭାରମେଣ୍ଟ ପ୍ରୋଭାଇଡ଼ କରିବ ଆମକୁ ଏକ୍ସପିରିଏନ୍ସ। ତ ଯେହେତୁ ଆମେ ଦେଖିଲେ ଡେଭଲପମେଣ୍ଟ ହେଉଛି ଗୋଟିଏ ବ୍ରଡର ଟର୍ମ, ତ ଡେଭଲପମେଣ୍ଟକୁ ଆମେ ବହୁତ ଗୁଡ଼ିଏ ଟାଇପ୍ସରେ ଆମେ ଦେଖିପାରିବା। ତ କେତେ ଜାଗାରେ ମେନସନ୍ କ'ଣ ହେଇଛି, ଡେଭଲପମେଣ୍ଟକୁ ଆମର ଚାରିଟା କ୍ୟାଟେଗୋରୀରେ ଡିଭାଇଡ଼ କରାଯାଇଛି। ତାକୁ ମନେ ରଖିପାରିବ PCSE, ବା ଏଥିରେ ଆସିବ physical development, cognitive development, social development, emotional development. ଦେଖ, ଏକ୍ଜାମରେ ତମକୁ ପଚାରିବନି କେବେ ଯେ କେଉଁ ଟାଇପ୍, ମାନେ କେତେ ଟାଇପ୍ର ଡେଭଲପମେଣ୍ଟ ଅଛି, କାରଣ ଏଇଟା ବହୁତ ଜାଗାରେ ଅଲଗା ଅଲଗା ଟାଇପ୍ର ମେନସନ୍ ହେଇଛି। ଆମକୁ ଖାଲି ପ୍ରତ୍ୟେକ ଟର୍ମସ୍, ମାନେ ଯେଉଁ ଯେଉଁ ଟର୍ମ ଆସୁଛି, ଫିଜିକାଲରେ କ'ଣ କ'ଣ ଟର୍ମ ଆସୁଛି, କଗ୍ନିଟିଭରେ କ'ଣ କ'ଣ ଆସୁଛି, ଇମୋସନାଲ, ସୋସିଆଲ, ଏ ପ୍ରତ୍ୟେକ ଟର୍ମକୁ ପ୍ରପର ବୁଝିବାକୁ ପଡ଼ିବ, ବୁଝିଲେ? ଦେଖ, ଫିଜିକାଲ ଡେଭଲପମେଣ୍ଟ ଯେତେବେଳେ ଆମେ ଦେଖିବା, ଗୋଟେ ଗୋଟେ ଟର୍ମ ଆମେ ଡିପଲି ପଢ଼ିବା ଯାହା ଏକ୍ଜାମ ପାଇଁ ନେସେସରି। ପ୍ରଥମେ ଦେଖିବା ଫିଜିକାଲ ଡେଭଲପମେଣ୍ଟ। ଦେଖ, ଏ ୱାର୍ଡ଼ରୁ ଆମକୁ ବୁଝାଯାଉଛି ଯେ ଫିଜିକାଲରେ କ'ଣ ଆସିଯିବ। ଫିଜିକାଲ କ'ଣ ରେଫର କରୁଛି? ଫିଜିକାଲ ରେଫର କରୁଛି ଫିଜିକାଲ ଚେଞ୍ଜ। ଫିଜିକାଲ ଚେଞ୍ଜରେ କ'ଣ ଆସିଗଲା? ସାଇଜ୍, ଷ୍ଟ୍ରକ୍ଚର, ସେପ୍, ଓକେ, ଏସବୁ ଗୁଡ଼ାକ ଆସିଗଲା। ଯେମିତି ଆମେ ଅବଜର୍ଭେବଲ୍ ଚେଞ୍ଜ ହେଲା ଯେ height, weight, development of organs ବା ଗ୍ଲାଣ୍ଡସ୍, ଓକେ, ଏସବୁ ଗୁଡ଼ାକ ହେଇଗଲା। ବଟ୍ ଏଥିରେ ଆଉ ଗୋଟେ ସବ୍ କ୍ୟାଟେଗୋରୀ ଆସୁଛି ଆମର, ହେଉଛି କ'ଣ ସେଇଟା? ମୋଟର ଡେଭଲପମେଣ୍ଟ। ସେଟା ହେଇଗଲା କ'ଣ? Motor development. Motor development ମାନେ କ'ଣ? ମୋଟର ଡେଭଲପମେଣ୍ଟ ହେଉଛି କେପାସିଟି ଅଫ୍ the muscles, ମସଲର power କେତେ ବା ବୋନ୍ର ପାୱାର କେତେ, ତାଙ୍କର କଣ୍ଟ୍ରୋଲ କେଉଁ ଟାଇପ୍ର ଅଛି। ତ ମୋଟର ଡେଭଲପମେଣ୍ଟକୁ ଆମର ଦୁଇଟା ସବ୍ କ୍ୟାଟେଗୋରୀ କରାଯାଇଛି। ତ ମନେ ରଖିପାରିବ ଏ ଟାଇପ୍ର GF, ଠିକ୍ ଅଛି। GF ହେଉଛି କ'ଣ? G stand for Gross motor skills. F stand for fine motor skill. ହେଲେ ଗ୍ରସ୍ ଆଉ ଫାଇନ୍ ଭିତରେ ଡିଫରେନ୍ସ କ'ଣ? ଗ୍ରସ୍ରେ ୟୁଜ୍ ହେବ ଲାର୍ଜ ମସଲ୍ସ, ଯେଉଁ ଟାଇପ୍ର ଆର୍ମ, ଲେଗ୍। ମାନେ ଦେଖ, ଏ ସେଇ ଗ୍ରସ୍ ମୋଟର ସ୍କିଲ୍ କ'ଣ ଆମର ମେନଲି କୋଅର୍ଡିନେସନକୁ ଅବଜର୍ଭ କରିବ, ଯେଉଁ ଟାଇପ୍ର ଆମେ ଚାଲୁଛୁ। ଏକ୍ଜାମ୍ପଲ୍ କ'ଣ ଆସିପାରେ? ୱାକିଂ, ରନିଂ, ସୁଇମିଂ, ଜମ୍ପିଂ, ବା ସିଡ଼ି ଚଢ଼ୁଛୁ, ସାଇକେଲ ଚଲାଉଛୁ, ବଲ୍ ଥ୍ରୋ କରୁଛୁ, ସବୁ ଆମର ମସଲ୍ କୋଅର୍ଡିନେସନ୍ ଟୋଟାଲି କାହା ଉପରେ ଡିପେଣ୍ଡ କରୁଛି? ଗ୍ରସ୍ ଉପରେ। ଦେନ୍ ଫାଇନ୍ରେ କ'ଣ ଆସିବ? ଫାଇନ୍ରେ ଆସିବ ଆମର ସ୍ମଲ୍ ମସଲ୍ସ, ଯେମିତି ସ୍ମଲ୍ ମସଲ୍ରେ ଆସିବ ଆମର ହ୍ୟାଣ୍ଡ, ଫିଙ୍ଗର୍ସ, ରିଷ୍ଟ, ଏସବୁ ଗୁଡ଼ା ଆସିବ ସ୍ମଲ୍ ମସଲ୍ସରେ। ତ ଏଥିରେ କ'ଣ ଏକ୍ଜାମ୍ପଲ୍ ହେଇପାରିବ? ଫାଇନ୍ ସ୍କିଲ୍ ଯେମିତି ହେଲା ରାଇଟିଂ, ଡ୍ରଇଂ, ପେଣ୍ଟିଂ, ଷ୍ଟିଚିଂ ବି ହେଇଯିବ, ସିଲେଇବା, କଟିଂ, ଏସବୁ ଗୁଡ଼ାକ ହେଉଛି କ'ଣ? Fine motor skill. ତ ଡେଭଲପମେଣ୍ଟ ପ୍ରୋସେସରେ କ'ଣ ହେଉଛି? ଇନିସିଆଲି କ'ଣ ଥାଏ ଆମର? ଗ୍ରସ୍ରୁ ସେ କୁଆଡ଼େ ଯାଏ? ଫାଇନ୍ ମୋଟର ସ୍କିଲ୍କୁ। ଦେଖ, ଛୋଟବେଳେ କ'ଣ ହାତ ଗୋଡ଼ ମୁଭମେଣ୍ଟ କରିବା, ଚାଲିବା, ଦୌଡ଼ିବା, ସ୍କିପିଂ କରିବା, ସେ ସବୁ ଧୀରେ ଧୀରେ ଶିଖେ। ତାପରେ fine motor skills. Fine motor ସ୍କିଲ୍ରେ କ'ଣ? ଲେଖିବା, ରାଇଟିଂ, ଏସବୁ ଶିଖି ଶିଖିଯାଏ। ପେନସିଲ୍ କେଉଁ ଟାଇପ୍ର ଧରିବ, ଲେଖିବ କେଉଁ ଟାଇପ୍ର, ହେଲା ଫାର୍ଷ୍ଟ ପାର୍ଟ। ଦେନ୍ ଆସିଲା କଗ୍ନିଟିଭ୍। ନେକ୍ସଟ ପାର୍ଟ କ'ଣ ଦେଖିବା? Cognitive part. କଗ୍ନିଟିଭ୍ ଡେଭଲପମେଣ୍ଟ ହେଉଛି ଆମର ମେଣ୍ଟାଲ ଡେଭଲପମେଣ୍ଟ। ଆମର ବ୍ରେନ୍ ଅବଜର୍ଭ କର, ଆମର ବ୍ରେନ୍ ବେସିକାଲି ଦୁଇଟା ପାର୍ଟରେ ଥାଏ, ଲେଫ୍ଟ ଆଉ ରାଇଟ୍। ତ ଆମେ ଜାଣିଛେ ଯେ ଲେଫ୍ଟ ପାର୍ଟଟା କେଉଁଥିପାଇଁ responsible? Left part is responsible for logic, right ପାର୍ଟଟା responsible ହେଉଛି ଆମର କ୍ରିଏଟିଭିଟି ପାଇଁ, ହେଲା। ତ କଗ୍ନିଟିଭ୍ ଡେଭଲପମେଣ୍ଟରେ ଓଭରଅଲ୍ ମେଣ୍ଟାଲ ଡେଭଲପମେଣ୍ଟ ଆଉ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ହେଉଛି। ତ ଆମେ କ'ଣ କହିପାରିବା? କଗ୍ନିଟିଭ୍ ଡେଭଲପମେଣ୍ଟଟା ମେଣ୍ଟାଲ ଆଣ୍ଡ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ। ତ କ'ଣ କ'ଣ ଜିନିଷ ଦେଖିବାକୁ ମିଳୁଛି? ପ୍ରଥମେ ହେଲା ଆମର ପରସିଭିଂ, ହେଉଛି ଆମର ଅନୁଭବ କରିବା। ତାପରେ ଆସିଲା ଆମର ଅବଜର୍ଭ ଥିଙ୍କିଂ, ଗୋଟେ ଜିନିଷ ଦେଖିକି ଆମେ ଭାବିପାରୁଛୁ ଯେ ଏ ଜିନିଷ ବିଷୟରେ କ'ଣ। ତାପରେ ହେଲା ଆମର ପ୍ରୋବ୍ଲେମ୍ ସଲଭିଂ, କେଉଁ ହେଲେ ପ୍ରୋବ୍ଲେମରେ କେଉଁ ଟାଇପ୍ର ଆର ସଲ୍ୟୁସନ୍ ମିଳିବ, ସେ ବିଷୟରେ ଆମେ ଭାବିଥାଉ। ଦେନ୍ ଆମର ଆସିଲା ମେମୋରି, ଆଟେନସନ୍, ତାପରେ ଆସିଲା ଡିସିଜନ୍ ମେକିଂ, ଆମେ ଡିସାଇଡ଼୍ କରିପାରିବା କେଉଁଟା ଠିକ୍, କେଉଁଟା ନୁହଁ। ଆଟେନସନ୍, ଅର୍ଗାନାଇଜେସନ୍ ବା ଜିନିଷ ଗୁଡ଼ାକୁ ଆମେ ସଜେଇକି କେଉଁ ଟାଇପ୍ର ଆରେଞ୍ଜ କରିକି ରଖିପାରିବା, କେଉଁ ପ୍ୟାଟର୍ନରେ ରଖିଲେ ଆମକୁ ପ୍ରପରଲି ଜିନିଷଟା ଠିକ୍ ସମୟରେ ମିଳିପାରିବ, ସବୁ ଗୁଡ଼ାକ ଆସିଲା ଆମର କଗ୍ନିଟିଭ୍ ଡେଭଲପମେଣ୍ଟ ଭିତରେ। ତ ବହୁତ ଗୁଡ଼ିଏ ଅଛି କଗ୍ନିଟିଭ୍ ଡେଭଲପମେଣ୍ଟରେ, ଇମାଜିନେସନ୍ ବି ଆସିଯିବ। ତ ନେକ୍ସଟ ଦେଖିବା ଆମେ ମୋରାଲ ଡେଭଲପମେଣ୍ଟ। ମୋରାଲ ଡେଭଲପମେଣ୍ଟ କ'ଣ? ଦେଖ, ମୋରାଲ ଡେଭଲପମେଣ୍ଟ ହେଉଛି ଯେତେବେଳେ ଗୋଟେ ମଣିଷ ଜାଣିପାରିବ ଯେ କେଉଁଟା ଠିକ୍, କେଉଁଟା ଭୁଲ, ସେଇ ଷ୍ଟେଜଟାକୁ କୁହାଯାଏ। ସେ ସମୟରେ ଆମେ କ'ଣ କହିବା? ନୈତିକ ବିକାଶ ବା ମୋରାଲ ଡେଭଲପମେଣ୍ଟ କହିବା। ଦେନ୍ ଆସିଲା ଆମର ଇମୋସନାଲ ଡେଭଲପମେଣ୍ଟ।
ଇମୋସନାଲ ଡେଭଲପମେଣ୍ଟ କ'ଣ? ଦେଖ, ଇମୋସନ୍ସ, ଇମୋସନ୍ ମାନେ କ'ଣ? କେଉଁ ଟାଇପ୍ର ଇମୋସନ୍? ଯେମିତି ଏକ୍ଜାମ୍ପଲ୍ ନେଇଯାଅ, happy, sad, fear, anger, joy, ଏସବୁ ହେଉଛି ଗୋଟେ ଗୋଟେ ଇମୋସନ୍ ଗୁଡ଼ାକ, ସରୋ। ତ ଇମୋସନାଲ ଡେଭଲପମେଣ୍ଟ ମାନେ ସେଇଠି କ'ଣ ହେଉଛି? ଯେତେବେଳେ ଏଇଗୁଡ଼ାକ ଏକ୍ସପ୍ରେସ୍ କରିବାର ସେ ଶିଖେ। ଆମେ ଗୋଟେ ଛୋଟ ପିଲାକୁ ଯଦି କନସିଡର କରିବା, ଏଇଗୁଡ଼ାକ ଇମୋସନ୍ ଗୁଡ଼ାକ ଇନିସିଆଲି ତା ପାଖରେ ନଥାଏ। ଇନିସିଆଲି କ'ଣ ଥିବ? ଫିୟର ଥିବ, ହେଲା। ଯେତେବେଳେ ଘରକୁ ମାନେ ଅଧିକ ଲୋକ ଆସିଯାଆନ୍ତି, ସେ ପିଲା କାନ୍ଦିବାକୁ ଲାଗେ। କାହିଁକି? ସେ ଆଟେନସନ୍ ସିକ୍ କରୁଥାଏ। ସେ ସମୟରେ ତାକୁ କିଏ ଆଟେନସନ୍ ଦିଅନ୍ତିନି। ସେ ଗେଷ୍ଟ ପାଖରେ ଯାଇକି ବସି ପଡ଼ିଲେ ସେ କାନ୍ଦିବାକୁ ଷ୍ଟାର୍ଟ କରିବ। ସେଇଟା ତାର ଫିୟର ଥାଏ। ତାପରେ ଧୀରେ ଧୀରେ ଯେତେବେଳେ ଏଜ୍ ଗ୍ରୋ ହେଇଯାଏ, ତ ଧୀରେ ଧୀରେ ଅନ୍ୟ ଇମୋସନ୍ ଗୁଡ଼ାକ ଡେଭଲପ୍ ହୁଏ। ହ୍ୟାପିନେସ୍, ଆଙ୍ଗର, ଜୟ, ଏସବୁ ଧୀରେ ଧୀରେ ଡେଭଲପମେଣ୍ଟ ହେଉଛି ଇମୋସନ୍ ଗୁଡ଼ାକ। ସେ ଇମୋସନ୍ ଗୁଡ଼ାକୁ ଏକ୍ସପ୍ରେସ୍ କରିବାର ଶିଖେ, ସେଇଟା ହେଉଛି ତାର ଇମୋସନାଲ୍ ଡେଭଲପମେଣ୍ଟ। ସେଥିରେ ଦୁଇ ଟାଇପ୍ର ଆସିବ। ଇମୋସନାଲ୍ ଡେଭଲପମେଣ୍ଟ ଭିତରେ ଆମେ ଦୁଇଟା ଜିନିଷ ଦେଖିବା। ଗୋଟେ ହେଉଛି କ'ଣ ଆମର ଇଣ୍ଟରପର୍ସନାଲ ସ୍କିଲ୍। ଇଣ୍ଟରପର୍ସନାଲ ସ୍କିଲ୍ କ'ଣ? Ability to understand emotion of other, understand emotion of other, ମାନେ ଅନ୍ୟମାନଙ୍କର ଇମୋସନ୍ ବୁଝିପାରିବା। ଦେଖ, କେଉଁ କେଉଁ ଟାଇମ୍ରେ ଆମେ ମାନେ ସାଙ୍ଗ ଏସବୁ ଦେଖିଲେ ଆମେ କହିଥାଉ, କ'ଣ ଆଜି ତୋର ମନ ଖରାପ ଥିଲା ପରି ଲାଗୁଛି? ତ ଆମେ ସେତେବେଳେ କ'ଣ ଅନ୍ୟର ଇମୋସନକୁ ବୁଝିପାରୁଛୁ। ତ ସେଇଟା ହେଉଛି ଆମର କ'ଣ ଇଣ୍ଟରପର୍ସନାଲ ସ୍କିଲ୍। ଅନ୍ୟଟା ହେଲା ଆମର ଇଣ୍ଟ୍ରାପର୍ସନାଲ। ଇଣ୍ଟ୍ରାପର୍ସନାଲ ହେଉଛି ଆମର ନିଜ ଇମୋସନ ବିଷୟରେ ବୁଝିବା, to understand one's own emotion, ତାକୁ କ'ଣ କୁହାଯାଏ? ଇଣ୍ଟ୍ରାପର୍ସନାଲ ସ୍କିଲ୍, ନିଜର ଇମୋସନ ବିଷୟରେ ବୁଝିପାରିବା। ନେକ୍ସଟ ଆମେ ଦେଖିବା ସୋସିଆଲ ଡେଭଲପମେଣ୍ଟ। ସୋସିଆଲ ଡେଭଲପମେଣ୍ଟ ହେଉଛି ଆମର ପିଲାର ଇଣ୍ଟରାକ୍ସନ୍ ଅନ୍ୟ ଲୋକମାନଙ୍କ ସହିତ, ସୋସାଇଟି ସହିତ, ଅଲଗା ଅଲଗା ସୋସିଆଲ ଗ୍ରୁପ୍ ସହିତ ଯେଉଁ ଇଣ୍ଟରାକ୍ସନ୍ ହେଉଛି, ତାକୁ ଆମେ କ'ଣ କହିବା? ସୋସିଆଲ ଡେଭଲପମେଣ୍ଟ ହେଲା। ମାନେ ସୋସାଇଟି କେଉଁ ଟାଇପ୍ର ତାକୁ ଏକ୍ସପେକ୍ଟ କରୁଛି, କ'ଣ ସୋସାଇଟିର ନିଡ଼୍, ଏସବୁ ଗୁଡ଼ାକ। ତ ସେଇ କ'ଣ ସୋସାଇଟିକୁ ଯେତେବେଳେ ଏକ୍ସପୋଜ ହେଉଛି, ତାର ସୋସିଆଲ ଡେଭଲପମେଣ୍ଟ ହେଉଛି। ତ ଦେଖ, ଆକୁ କ'ଣ କୁହାଯାଏ? ସାମାଜିକ ବିକାଶ। ସାମାଜିକ ବିକାଶ ସବୁଠୁ ଅଧିକ କେଉଁଠି ହେଇଥାଏ? ପ୍ଲେଗ୍ରାଉଣ୍ଡରେ, ନିଜର ଫ୍ରେଣ୍ଡ ସର୍କଲରେ। ଦେଖ, ଇନିସିଆଲି ସେ ଘରେ ଏକେଲା ଥିଲା, ଯେତେବେଳେ ସ୍କୁଲ ଏସବୁ ଗଲା, ନିଜର ଫ୍ରେଣ୍ଡ ସର୍କଲ, ନିଜର ଗୋଟେ ସୋସିଆଲ ସର୍କଲ ସେ ଡେଭଲପ୍ କରି କରି ଗଲା। ତ ପ୍ଲେଗ୍ରାଉଣ୍ଡରେ ସବୁଠୁ ଅଧିକ ସୋସିଆଲ ଡେଭଲପମେଣ୍ଟ ହୁଏ ବା ସାମାଜିକ ବିକାଶ ହେଉଛି। ତାପରେ ଆସିଲା କ୍ଲାସରୁମ୍ ଭିତରେ ମଧ୍ୟ ଆମେ କ'ଣ କହିପାରିବା? ତାଙ୍କର ମେଣ୍ଟାଲ ଡେଭଲପମେଣ୍ଟ ହେଉଛି। ସାମାଜିକ ଆଉ ମେଣ୍ଟାଲ ଦୁଇଟା ଯାକ ହେଉଛି କ୍ଲାସରୁମ୍ରେ, ଗ୍ରୁପ୍ ଆକ୍ଟିଭିଟି ଏସବୁ କରିବା ଦ୍ୱାରା। ତ ସୋସିଆଲାଇଜେସନ୍ ବା ସୋସିଆଲ ଡେଭଲପମେଣ୍ଟ ଏଇଟା କଣ୍ଟିନ୍ୟୁ ଚାଲିଥାଉଛି ଏଇଟା। ନେକ୍ସଟ ଦେଖିବା ଆମେ ଲାଙ୍ଗୁଏଜ ଡେଭଲପମେଣ୍ଟ। ଲାଙ୍ଗୁଏଜ ଡେଭଲପମେଣ୍ଟ କହିପାରିବା କେଉଁ ବି ଭାଷା ବୁଝିବାର ବା ଉପଯୋଗ କରିବାର କ୍ଷମତା, ତାକୁ ଆମେ କ'ଣ କହିପାରିବା? Language development. ଦେଖ, ଲାଙ୍ଗୁଏଜ ଡେଭଲପମେଣ୍ଟ ଦୁଇଟା ଟାଇପ୍ର ହେଇଥାଏ। ଗୋଟେ ହେଉଛି ଆମର ଏକ୍ୱାୟାର। ଏକ୍ୱାୟାର କେଉଁ ଯୋଗୁଁ ହୋଇଥାଏ? ଏନଭାରମେଣ୍ଟ ଯୋଗୁଁ। ଆଉ ଗୋଟେ ହେଉଛି ଆମର ଲର୍ଣ୍ଣଡ, ନେଚରରୁ ହୋଇଥାଏ। ଏଇଟାର ଏକ୍ଜାମ୍ପଲ୍ ଦେଖିବା।
ଦେଖ, କେତେ ଟାଇମ୍ରେ ଆମେ ଦେଖିଥାଉ କେତେ ଲୋକ ଅଛନ୍ତି ଯେଉଁମାନେ ଟୋଟାଲି ପାଠ ପଢ଼ୁନଥିବେ, ବଟ୍ ସେମାନେ ଫରେନ୍ ଲାଙ୍ଗୁଏଜ୍ କହିପାରୁଥିବେ। ସେମାନେ ଲେଖିପାରିବେନି, ବଟ୍ ସେମାନେ ପ୍ରପର୍ କମ୍ୟୁନିକେଟ୍ କରିପାରୁଥିବେ। କାହିଁକି? ସେମାନେ ଏକ୍ୱାୟାର କରୁଛନ୍ତି ଡ୍ୟୁ ଟୁ ଏନଭାରମେଣ୍ଟ। ସେ କିଛି ଫରେନ୍ କଣ୍ଟ୍ରିଜରେ କାମ କରିବାକୁ ଯାଇଛନ୍ତି ଆଉ ସେଇଠି ନିଜର ବେସିକ୍ ନିଡ଼୍ ଫୁଲଫିଲ୍ କରିବା ପାଇଁ ସେ ଲାଙ୍ଗୁଏଜକୁ ସେମାନେ କମ୍ୟୁନିକେଟ୍ କରିବାର ଶିଖିଛନ୍ତି। ଆମେ ଦେଖିଥାଉଛୁ, ବହୁତ ଗୁଡ଼ିଏ ଭିଡ଼ିଓସ୍ ବି ଦେଖିଥାଉଛୁ ଯେ ବହୁତ ହିଷ୍ଟ୍ରିକ୍ ସାଇଟ୍ ଗୁଡ଼ାକ, ଯେମିତି ତାଜମହଲ ହେଲା, ଏସବୁ ଅଲଗା ଅଲଗା ଜାଗାରେ ଆମକୁ ଏ ଟାଇପ୍ର ଲୋକ ବି ମିଳିଯିବେ ଯେଉଁମାନେ ମଲ୍ଟିପଲ୍ ଲାଙ୍ଗୁଏଜରେ କମ୍ୟୁନିକେଟ୍ କରିପାରୁଥିବେ, ବଟ୍ ସେମାନଙ୍କ ନିଜର କିଛି ବି କ୍ୱାଲିଫିକେସନ୍ ନଥିବ କି ସେମାନେ କିଛି ପାଠ ପଢ଼ିଛନ୍ତି ସେ ଲାଙ୍ଗୁଏଜ୍ ଉପରେ, ବଟ୍ ଡ୍ୟୁ ଟୁ ଏନଭାରମେଣ୍ଟ ବା ସେ ଅଲଗା ଅଲଗା ଲୋକଙ୍କ ସହିତ ଏନଭାରମେଣ୍ଟରେ କମ୍ୟୁନିକେଟ୍ କରିକି ସେ ଲାଙ୍ଗୁଏଜ୍ ଶିଖି ଯାଇଛନ୍ତି। ସେ କମ୍ୟୁନିକେଟ୍ ଇଜିଲି କରିପାରିବେ ସେ ଲାଙ୍ଗୁଏଜରେ। ନେକ୍ସଟ ହେଲା ଲର୍ନ ନେଚରରେ ଆମେ କ'ଣ ଶିଖିଥାଉ ହେଲା। ଦେଖ, ଲାଙ୍ଗୁଏଜ ଡେଭଲପମେଣ୍ଟ ଯଦି ଆମେ ଗୋଟେ ଛୋଟ ପିଲା କେସ୍ରେ ନେବା, ଫାର୍ଷ୍ଟରେ କ'ଣ ଆସିବ? ଆମର କୁଇଙ୍ଗ ଆସିବ। ଗୋଟେ ଆମେ ଯଦି ଛୋଟ ପିଲା କେସ୍ରେ ନେବା, ଫାର୍ଷ୍ଟରେ ଆସିଲା ତାର କ'ଣ? କୁଇଙ୍ଗ ବା ସାଉଣ୍ଡ କରୁଥିବ। ତାପରେ କ'ଣ ଆସୁଛି? କୁଇଙ୍ଗ ପରେ ବ୍ୟାବଲିଂ। ବ୍ୟାବଲିଂ, ବେବଲ୍ କରୁଥିବ, ମାନେ ପ୍ରପର୍ କିଛି ଶବ୍ଦ କହିନଥିବ, କହିପାରୁନଥିବ, ବା ବା ଏ ଟାଇପ୍ର ସାଉଣ୍ଡ କରୁଥିବ, ବେବଲ୍ କରୁଥିବ, ସେଟାକୁ କୁହାଯାଏ ବେବଲିଂ। କହିବାକୁ ଚେଷ୍ଟା କରୁଥିବ, ବଟ୍ କିଛି କହିପାରୁନଥିବ। ନେକ୍ସଟ ଷ୍ଟେଜରେ ଆସିଲା ଆମର one word stage. One word ଷ୍ଟେଜରେ ସେ ଗୋଟେ ୱାର୍ଡ଼ ଅଟର କରୁଥିବ, ମା, ବା, ଏ ଟାଇପ୍ର, ମା, ବା, ବା କୌଣସି ଗୋଟେ ୱାର୍ଡ଼, ମା। ତ ସେ ସମୟରେ ଦେଖିବ ଯେ ପିଲାମାନଙ୍କୁ କ'ଣ କରାହେଇଥାଏ ବା ବାରମ୍ବାର ୱାର୍ଡ଼ ରିପିଟ୍ କରିଥାନ୍ତି ତାଙ୍କ ଆଗରେ ଯେ ସେ କହିବ ବୋଲି, ମାମା, ବାବା, ଏ ଟାଇପ୍ର ୱାନ୍ ୱାର୍ଡ଼ ଷ୍ଟେଜ୍ରେ। ଦେନ୍ ଆସିଲା ଟେଲିଗ୍ରାଫିକ୍। ଟେଲିଗ୍ରାଫିକ୍ ଷ୍ଟେଜ୍ରେ ସେ କ'ଣ କହିଥାଏ? ଟୁ ୱାର୍ଡ଼ ଷ୍ଟେଜ୍ ହେଇଯାଏ ଟେଲିଗ୍ରାଫିକ୍ ଷ୍ଟେଜ୍ କି ସେ ପ୍ରପର୍ ୱାର୍ଡ଼ ଡାକିଥାଏ ଯେ ଫାର୍ଷ୍ଟ ୱାର୍ଡ଼ ମାମା କି ବାବା ଏ ଟାଇପ୍ର ଡାକିଥାଏ। ସେଟା ହେଉଛି ଟୁ ୱାର୍ଡ଼ ଷ୍ଟେଜ୍ ବା ତାକୁ କୁହାଯାଏ ଟେଲିଗ୍ରାଫିକ୍ ଷ୍ଟେଜ୍। ତାପରେ ଆସିଲା ଲଙ୍ଗ ଅଟର ବା ସେ ପ୍ରପର୍ ୱାର୍ଡ଼ କହିପାରେ ଏଇ ଷ୍ଟେଜ୍ ପରେ। ଏଇଟା ସିଡିପିର ଫାର୍ଷ୍ଟ ଭିଡ଼ିଓ ଥିଲା ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଉପରେ। ତ ମୁଁ ଆଶା କରୁଛି ଏ ଭିଡ଼ିଓଟା ସମସ୍ତଙ୍କୁ ବୁଝା ପଡ଼ିବ। ନେକ୍ସଟ କ୍ଲାସ୍ରେ ସିଡିପିର ଅନ୍ୟ ଟପିକ୍ସ ଗୁଡ଼ାକୁ ଆଣିବାକୁ ଟ୍ରାଏ କରିବି। Have a great day.